ହିତ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ ତାର ପ୍ରତି ରକ୍ତ ବିନ୍ଦୁ। ସରକାରରେ ବର୍ତ୍ତମାନ ବିଜେପି ଦଳ, କେନ୍ଦ୍ରରେ ରାଜ୍ୟରେ। ସରକାରର ଦାୟିତ୍ୱ ହେଉଛି ଆଇନ ଶୃଙ୍ଖଳା ରକ୍ଷା କରିବା, ଲ ଆଣ୍ଡ ଅର୍ଡର। ଇଏ ହେଉଛି ସରକାରର ଦାୟିତ୍ୱ। ସମ୍ବିଧାନର ପରିଶିଷ୍ଟରେ ଏ ଦାୟିତ୍ୱ ଦିଆଯାଇଛି ସରକାରକୁ, ଷ୍ଟେଟ୍ ଲିଷ୍ଟରେ, ୟୁନିୟନ ଲିଷ୍ଟରେ। ଇଏ ସରକାର ଆଇନ ଶୃଙ୍ଖଳା ରକ୍ଷା କ'ଣ କରିବେ? ଏ ସରକାର ଆଇନ ଶୃଙ୍ଖଳାକୁ ଭାଙ୍ଗୁଛନ୍ତି। ତମାମ ଦେଶରେ ଡାକରା ଦେଇକିରି ସଂସଦ ଭିତରର କଥା ସ୍ପଷ୍ଟ ଭାବରେ କୁହାଯାଇଛି ଯେ ବିଜେପି ଦଳ କେମିତି ସାମ୍ପ୍ରଦାୟିକତା ସୃଷ୍ଟି କରୁଛି। ଏ ହିନ୍ଦୁମାନଙ୍କର, ଏମାନେ ଯେଉଁମାନେ ଏ ହିଂସ୍ର ଆଚରଣ କରୁଛନ୍ତି ସେମାନେ ହିନ୍ଦୁ ନୁହନ୍ତି, ଏଇ କଥା କୁହାଯାଇଛି। ଏ କଥା ପରା ଆମରି ମାଟିର ଗୋପବନ୍ଧୁ ଦାସ କହିଛନ୍ତି, ନିଜ ହିତ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ ତାର ପ୍ରତି ରକ୍ତ ବିନ୍ଦୁ। ଏ କଥା ଗୋପବନ୍ଧୁ କହିଛନ୍ତି। ଏ ଗୋପବନ୍ଧୁଙ୍କୁ ପୂଜିବା କଥା କହୁଛନ୍ତି। କିନ୍ତୁ ଏଠି ଯେଭଳି ଭାବରେ ପ୍ରଚଣ୍ଡ ଆକ୍ରମଣ କରାଗଲା ଏବଂ ପୋଲିସ ମଧ୍ୟ ନୀରବ ଦ୍ରଷ୍ଟା ସାଜିଲା। ପୋଲିସ ଚାହିଁଥିଲେ ଏ କଥାକୁ ଏଡ଼େଇ ଦେଇପାରିଥାନ୍ତା ସ୍ୱାଭାବିକ ଭାବରେ। ଖାରବେଳ ନଗର ତମାମ ଆସିଛନ୍ତି, ସେମାନେ ଏପର୍ଯ୍ୟନ୍ତ ଆସିଲେ ନିରାପଦ ଦୂରତ୍ୱରୁ ତାଙ୍କୁ ଅଟକେଇ ହେଇଥାନ୍ତା। ଯେଉଁଠି ରାଜଭବନରେ ବିକ୍ଷୋଭ ହେଉଛି ଦୂରରେ ଅଟକାଉଛନ୍ତି, ସଚିବାଳୟ ଆଗରେ ବିକ୍ଷୋଭ ହେଉଛି, ଖାରବେଳ ଭବନ ଆଗରେ ଦୂରରେ ଅଟକାଉଛନ୍ତି, ସେଠି କାହିଁ ଅଟକେଇଲେନି? ପୋଲିସ ତାକୁ ପ୍ରିଭେଣ୍ଟ କଲାନି। ଇଏ ଏଇଥିପାଇଁ ଜଣାଯାଉଛି ଏ ସରକାରର ଗୋଟେ ପ୍ରାୟୋଜିତ, ବିଜେପି ସରକାରର ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ, ତମାମ ରାଜ୍ୟରେ ଦେଶରେ ହିଂସା ଫସାଦ ବଢ଼େଇବା, ମତାନ୍ଧତାକୁ ନେଇ ତମାମ ଦେଶରେ ହିଂସା ଫସାଦ ବଢ଼େଇବା, ଦଙ୍ଗା କରିବା, ଏସବୁରେ ସେମାନଙ୍କର ନଜିର ଅଛି। ଏସବୁରେ ସେ ଦଳ ଦାଗି। ହିଂସା ଫସାଦ ଆଉ ଦଙ୍ଗା ବଢ଼େଇବାରେ ସେ ଦଳ ଦାଗି। ଯେଉଁ କୁହନ୍ତିନି ହିଷ୍ଟ୍ରି ସିଟର, ଇତିହାସ ଖୋଜିବେ। କିନ୍ତୁ କଂଗ୍ରେସ ଭବନ ଉପରେ ସେମାନେ ଆକ୍ରମଣ କରିବାକୁ ଭିତରକୁ ଯେତେବେଳେ ପଶୁଥିଲେ, କଂଗ୍ରେସ ଭବନ ଭିତରେ ଯେଉଁ ଏନ୍ଏସ୍ୟୁଆଇ ଯୁବ କଂଗ୍ରେସର କର୍ମକର୍ତ୍ତାମାନେ ଥିଲେ, ସେମାନେ ତାକୁ ନିଜ ପ୍ରତିରକ୍ଷା ପାଇଁ ଏବଂ ତାଙ୍କୁ ସେମାନେ ବିରୋଧ ବି କରିଛନ୍ତି। ଏ ପାଇଁ ଏଫଆଇଆର୍ ଦରଜ କରାଯାଇଛି। ସେମାନେ ବର୍ତ୍ତମାନ ସାମ୍ପ୍ରଦାୟିକ ଦଙ୍ଗା ବଢ଼ାଉଛନ୍ତି, ସାମ୍ପ୍ରଦାୟିକ ଉନ୍ମାଦ ମତାନ୍ଧତା ବଢ଼ାଉଛନ୍ତି, ଉସ୍କଉଛନ୍ତି। ଏସବୁ ଧର୍ତ୍ତବ୍ୟ ଅପରାଧ, ଧର୍ତ୍ତବ୍ୟ ଅପରାଧ ଆଇନରେ, ଦେଶର ଆଇନରେ। ଏବଂ ତୁରନ୍ତ ଏ ଏଫଆଇଆର୍ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଆଜି ଭେଟିଥିଲୁ, ସାକ୍ଷାତ କଲୁ। କମିଶନର ଅଫ୍ ପୋଲିସ ଯିଏ ଆୟୁକ୍ତ, ଆରକ୍ଷୀ ଆୟୁକ୍ତ, ସେ କଥା ଶୁଣିଛନ୍ତି ଏବଂ ସେ ନିଶ୍ଚିତ ଭାବରେ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଆଇନର ବ୍ୟବସ୍ଥା ଅନୁଯାୟୀ, ଏ କଥା ପ୍ରକାଶ କରିଛନ୍ତି।